ଓମ୍ ସାଇରାମ, ଜୟ ସାଇରାମ। ସାଇ ରାତ୍ରି ସନ୍ଦେଶରେ ବାବା କହୁଛନ୍ତି, ମୁଁ ଜାଣିଛି ତୁ ରାତିରେ ଶୋଇପାରୁନୁ, ବହୁତ କାନ୍ଦୁଛୁ, ତୋ ଦେହରେ ବହୁତ ଯନ୍ତ୍ରଣା ହେଉଛି, ତୋ ଶରୀରରେ ବହୁତ କଷ୍ଟ ହେଉଛି। ମୁଁ ସବୁ ଜାଣିଛି। ତୁ ମୋ ନାମକୁ ଜପ କରୁଛୁ, ମୋ ଉଦିକୁ ବି ସେବନ କରୁଛୁ। ତୁ ଟିକେ ଧୈର୍ଯ୍ୟ ତୁ ଅଧୈର୍ଯ୍ୟ ହଅନି, ମୋ ଉପରେ ତୋର ଦୃଢ଼ ବିଶ୍ୱାସ ରଖ ଆଉ କହ, ମୋ ବାବା ମୋ ଦେହ ନିଶ୍ଚୟ ଭଲ କରିଦେବେ। ତୁ ନିଶ୍ଚୟ ଭଲ ହେଇଯିବୁ, ତୁ ବ୍ୟସ୍ତ ହଅନି, ତୋର କିଛି ଅସୁବିଧା ହେବନି, ତୋ ପରିବାର ପ୍ରତି କିଛି ବି ଅସୁବିଧା ହେବନି, ମୁଁ ସବୁ ବୁଝୁଛି। ଦେହ ପା ସମସ୍ତଙ୍କର ଲାଗିକି ରହେ, ଏତେ ଡରିଲେ ହେବନି। ତୁ ମନକୁ ଦୃଢ଼ କର, କିଛି ଅସୁବିଧା ହେବନି। ତୁ ତ ମୋର ସଚ୍ଚା ଭକ୍ତ, ଆଉ ତୁ ସମସ୍ତ ଭାର ତୁ ମୋତେ ଦେଇ ଦେଇଛୁ, ଆଉ ତୁ ଏତେ ବ୍ୟସ୍ତ କାହିଁକି ହେଉଛୁ? ସମୟ ଆସିଲେ ସବୁ ଠିକ୍ ହେଇଯିବ। ତୁ ଯେମିତି ମୋ ସାଇ ସଚରିତ୍ର ପାଠ କରୁଥିଲୁ, ସବୁଦିନ କର, ଆଉ ମୋ କଷ୍ଟ ନିବାରଣ ମନ୍ତ୍ର ପାଠ କର, ତୋ ଦେହ ପୁରା ଭଲ ହେଇଯିବ। ଉଦିକୁ ସେବନ କରିବା କଥା କେବେ ବି ଭୁଲିବୁନି। ଆଉ ରାତିରେ ଶୋଇଲା ବେଳେ ତୋ ତକିଆ ତଳେ ମୋର କିଛି ଉଦି ରଖିକି ଶୋ, ତୋତେ ବହୁତ ଭଲରେ ନିଦ ହେଇଯିବ। ଆଉ ମୋ ଉଦିକୁ ଗୋଟେ ଗ୍ଲାସ୍ ପାଣିରେ ତୁ ମୋ ପାଖରେ ରଖିବୁ, ଆଉ ରାତିରେ ଶୋଇଲା ବେଳେ ପିଇକି ଶୋଇବୁ। ମୋ କଥା ମାନ, କିଛି ଅସୁବିଧା ହେବନି। ଆଉ ମୋ ଏକାଦଶ ବାଣୀ ନିଶ୍ଚୟ ପାଠ କରିବୁ, ସବୁ କିଛି ଠିକ୍ ହେଇଯିବ। ବିଶ୍ୱାସ ରଖିଲେ ସବୁ ହେବ, ବିଶ୍ୱାସ ନ ରଖିଲେ କିଛି ହେଇପାରିବନି। ମୋ ଉପରେ ଶ୍ରଦ୍ଧା ରଖ, ମୁଁ ତୋର କିଛି ଅସୁବିଧା ହେବାକୁ ଦେବିନି। ମୁଁ ସବୁବେଳେ ସବୁ ସମୟରେ ତୋ ପାଖରେ ଅଛି। ତୁ କ'ଣ ଭାବୁଛୁ ତୋତେ କଷ୍ଟ ହେଲେ ମୋତେ ଭଲ ଲାଗୁଛି? କିନ୍ତୁ କିଛି ତ ଧୈର୍ଯ୍ୟ ଧରିବାକୁ ପଡ଼ିବ ସେ ସମୟ ଆସିବା ପର୍ଯ୍ୟନ୍ତ। କିନ୍ତୁ ଗୋଟେ ଜିନିଷ ମନେ ରଖ, ତୁ ପୁରା ଭଲ ହେଇଯିବୁ, ତୋର କିଛି ବି ଅସୁବିଧା ହେବନି। ତୁ ଖୁସିରେ ରହିବୁ, ମୁଁ ତୋ ସାଙ୍ଗରେ ଅଛି। ତୋ ପରିବାରର ଦାୟିତ୍ୱ ମୋର, ତୁ ନିଶ୍ଚିନ୍ତରେ ରହ। ମୁଁ ସବୁ ସମ୍ଭାଳୁଛି, ଆଗକୁ ମଧ୍ୟ ସବୁ ସମ୍ଭାଳିବି। ଓମ୍ ସାଇରାମ, ଜୟ ସାଇରାମ।